ବେପାର।
ତେଣୁ ବଡ଼ ବଡ଼
ଆଉ ସେମାନେ ସେଇ ଯୋଉଟାକ ସେଇ ନୀତି ନିୟମଟା ଟିକେ କାର୍ଯ୍ୟକାରୀ ତାଙ୍କ ଜୀବନରେ କରନ୍ତି।
କରନ୍ତିନି।
ଏ ତ ପେଟ ପୋଷିବା ପାଇଁ।
ଜଣେ
ପେଟ ପୋଷିବା ପାଇଁ।
ଜଣେ ଗୀତା ପ୍ରବଚକ, ସେ ଗୀତା ପ୍ରବଚନ ଦେଇତେ ଆସିବ, ସେ 20,000 ଟଙ୍କା ନେବ। ୟା ମାନେ କ'ଣ? 20,000 ଟଙ୍କାଟା ତୋର ଆବଶ୍ୟକ କ'ଣ ଅଛି?
ଅଛି, ମୋର ଖର୍ଚ୍ଚ ଅଛି, ଏଇନା 20,000 ଟଙ୍କା।
20,000 ଟଙ୍କା କ'ଣ? ଜଣେ ଭାଗବତ ପ୍ରବଚନ ଦେଇତେ ଆସିବ, ସେ ଖାଲି କହିବ ମୁଁ ହରି କଥା କହୁଛି, ହରି କଥା କହୁଛି। ଆରେ ହରି କିଏ ସେ? ମୂର୍ଖ, ମୂର୍ଖ ପାଷାଣ୍ଡ, ତୁ ବୁଝିପାରିଲୁନି ନିଜେ ତୁ ହଉଛୁ ହରି, ଆଉ ହରିର କଥା କହିବୁ କ'ଣ? ସେ ଚଣ୍ଡାଳ ବୁଝିପାରୁନି। ତେଣୁ ଇଏ ଯେତେ ପ୍ରବଚକ ସବୁ ଅଛନ୍ତି, ଇଏ ଖାଲି ପର କଥାକୁ ଆଲୋଚନା କରୁଛନ୍ତି। ଯେମିତି ଜଣେ ସାଧାରଣ ଲୋକ ହିଂସ୍ରୁକ, ସେ ପର କଥା ଚର୍ଚ୍ଚା କରେ ଗାଁ ଗହଳିରେ। ସେ ଇଏ ବଡ଼ ବଡ଼ ମୁହଁ ଯେ ଅଛନ୍ତି, ବଡ଼ ବଡ଼ ମାଇକି ବସେଇକି ଯୋଉ ଗାନ କରୁଛନ୍ତି, ବଡ଼ ବଡ଼ ପ୍ୟାଣ୍ଡେଲରେ ବସିକି ଡିଣ୍ଡିମା ପିଟୁଛନ୍ତି, ଇଏ ଖାଲି ହରି କଥା, କୃଷ୍ଣ କଥା, ରାମ କଥା। ଆରେ ଚଣ୍ଡାଳ, ତୁ କ'ଣ ବୁଝିପାରୁନୁ ଯେ ରାମକୃଷ୍ଣ ହରି ତୋ ଭିତରେ ଅଛନ୍ତି? ତେଣୁ ତୁ ତୋରି କଥାକୁ ନ ବଖାଣିକି ତୁ ସେ ରାମ କଥା ହରି କଥା କହିକି ଅଯଥାର ସମୟକୁ ନଷ୍ଟ କରୁଛୁ, ଆଉ ସମୟ ଅନୁସାରେ ନିଜେ ମଧ୍ୟ ଦୁର୍ବଳ ହେଇଯାଉଛି। ମୋତେ ଜଣେ କାଲି ଭାଇ ଫୋନ୍ କରିଥିଲେ, କହିଲେ ଭାଇ ଆଉ ମୋ ଦେହଟା ବହୁତ ଖରାପ ହେଇଯାଇଛି। କ'ଣ ଖରାପ? ନା ବହୁତ ଥଣ୍ଡା ହେଇଯାଇଛି, ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ଆଉ ମୁଁ ମଧ୍ୟ ଦୁରାରୋଗରେ ବର୍ତ୍ତମାନ ପଡ଼ିଛି, ବହୁତ କଷ୍ଟ ମୋତେ ହେଉଛି। କାହିଁକି ନା ମୁଁ ଇଏ ଯେଉଁ ରାତି ଅନିଦ୍ରା ହେଉଛି, ରାତି 9ଟା 10ଟା ପର୍ଯ୍ୟନ୍ତ ହରି କଥା ଗାଉଛି, ଆଉ ଗାଇବା ଦ୍ୱାରା ମୋର ଏମିତି ସବୁ ଦୁଃଖ ଆସୁଛି, ଆଉ ଆର୍ଥିକ ସଙ୍କଟ ମଧ୍ୟ ମୋର ବଢ଼ିଯାଇଛି। କ'ଣ ପାଇଁ ପଡ଼ିଲା?
କେତେ ହବ ସେ ଲୋକ?
ବୟସ ସବୁ 62।
62।
ଆଜ୍ଞା। ତେଣୁ କ'ଣ ପାଇଁ ଏତେ ଦୁଃଖ? ନା ବହୁତ ଅଭାବ ଭିତରେ ଅଛି। ଅଭାବ କ'ଣ ପାଇଁ ହେଲା? ନା ମୁଁ ଗୋଟେ ମନ୍ଦିର କରୁଥିଲି ନା ମୋତେ ପଇସା ମିଳୁନି। ଆଉ ଦେହ କାହିଁ ଖରାପ ହେଲା? ନା ମୁଁ ରାତି 10ଟା 11ଟା ପର୍ଯ୍ୟନ୍ତ ଖାଇବା ପିଇବା ମୋର ଠିକ୍ ନାହିଁ, ମୁଁ ହରି କଥା କହୁଥିଲି। ମୁଁ କହିଲି, ବୋକା, ଆଜି ହରି କଥା ତୁ ଯେ କହୁଥିଲୁ, ହରି କ'ଣ ତତେ ତୋ ଦେହକୁ ସୁସ୍ଥ ରଖିପାରିଲେନି? ଯୋଉ ମାଇକିଟି ମୋର ଅଛି, ମୁଁ ମାଇକଟା ବଜଉଛି, ମାଇକଟା ଖରାପ ହେଇଯାଉଛି, ଏକଥା କ'ଣ ମୁଁ ତାକୁ ବାଗେଇ ପାରିବିନି? ଆଉ ସେ ହରି କ'ଣ ଇଏ ଦେହଟାକୁ ସୁଧାରି ଦେଇପାରିବେନି? ନା ସୁଧାରି ପାରିବେନି। ଆଉ କ'ଣ ହେଇଛି ନା ଡାଇବେଟିସ୍ ହେଇଯାଇଛି। ମୁଁ ଜୀବନ ସାରା ହରି କଥା କହି କହିକି ତତେ କ'ଣ ଶେଷରେ ଡାଇବେଟିସ୍ ହେଲା, ୟା ପରେ ମଧ୍ୟ କ୍ୟାନ୍ସର ହବ। ତେଣୁ ସେ ହରି କଥା କହିବାର ମାନେ କ'ଣ ଥିଲା? କାହାକୁ କହିଲୁ ସେ ହରି କଥା? ଆରେ ହରି କିଏ ନିଜେ ତୁ ଜାଣିଛୁ? ତୁ ଯୋଉ ଯାହାକୁ ଲୋକଙ୍କୁ ହଜାର ହଜାର ଲୋକଙ୍କୁ ବୁଝାଉଛୁ, ଭାଷଣ ଦଉଛୁ ହରି କଥା କହିକି, ରାମ କଥା କହିକି, କୃଷ୍ଣ କଥା କହିକି, ଏକଥା ତୁ ଚଣ୍ଡାଳ କ'ଣ ବୁଝିନାହୁଁ ଏପର୍ଯ୍ୟନ୍ତ ଯେ ହରି ରାମ କୃଷ୍ଣ ଇଏ କିଏ ସେ ଆଉ ଅଛି କୋଉଠି? ତୁ କ'ଣ ରାମାୟଣ ପଢ଼ିନୁ? ଆଉ ତୁ କ'ଣ ମହାଭାରତ ପଢ଼ିନାହୁଁ? ଗୀତା କ'ଣ ପଢ଼ିନୁ? ଯେ ଗୀତାରେ ପରିଷ୍କାର ଭାବରେ କୃଷ୍ଣ କହୁଛନ୍ତି ମୁଁ କେଇଠି ଅଛି। ରାମାୟଣରେ ମଧ୍ୟ ତୁଳସୀ ଦାସ କହିଛନ୍ତି, ସିଆ ରାମମୟ ସବ ଜଗ ଜାନି, ସର୍ବରହିତ ଉରପୁର ପାନି। ଏ ଜଗତରେ ଯେତେ ପୁରୁଷ ଅଛନ୍ତି ସବୁ ରାମ, ଆଉ ଯେତେ ନାରୀ ଅଛନ୍ତି ସବୁ ସୀତା। ଆଉ ରାମ କେଇଠି ଅଛି? ରାମ ତ ତାରି ଭିତରେ ଅଛି। ଆଉ ଏକଥା ବି ସେଇ ତୁଳସୀ ଦାସ କହୁଛନ୍ତି, ଅଷ୍ଟାଚକ୍ରା ନବଦ୍ୱାରା ହିରଣ୍ମୟ ପୁର ଅଯୋଧ୍ୟା। 18 ଚକ୍ର 9ଟି ଦ୍ୱାର, ଯୋଉଠି ଅଛି ମୁଁ ସେଇଠି ଅଛି। 18 ଚକ୍ର ପାରେଇଲା ପରେ ଯେମିତି ରାମଚନ୍ଦ୍ରକୁ ଅଯୋଧ୍ୟାର ଭେଟ କରିବାକୁ ହେଲେ 18 ଗେଟ୍ ପାରେଇବାକୁ ପଡ଼ିବ, 18 ମୋଡ଼ ପାରେଇବାକୁ ପଡ଼ିବ, 9ଟା ଦ୍ୱାର ପାରେଇବା, ତାପରେ ରାମ ଭେଟ ମିଳିବ। ଏକଥା କ'ଣ ସେ ଚଣ୍ଡାଳ ତୁ ଜାଣିପାରିଲୁନି ଯେ ଭାଷଣ ଦଉଛୁ କ'ଣ? ଆଉ କହିଲା ଆଉ କ'ଣ କରିବି ଆଜ୍ଞା, ଆଉ ବହୁ ମୁଁ ତ ଆଉ ପୂର୍ଣ୍ଣ ଜ୍ଞାନୀ ନୁହେଁ। ମୁଁ ଯଦି ପୂର୍ଣ୍ଣ ଜ୍ଞାନୀ ନୁହେଁ କାହିଁକି ଭାଷଣ ଦେଇତେ ଯାଉଛୁ? ଭାଷଣ ତ ବାପା ମା ଯୋଉ ଦେହଟା ତତେ ଦେଇଥିଲେ, ତୁ ନ ଖାଇ ନ ପିଇକି ପର ଚର୍ଚ୍ଚା କରିକି ଦିନଟାକୁ କାଟିଦେଲୁ। ତ ବାପା ମା କ'ଣ ଜନ୍ମ ଦେଇଥିଲା ଏଇଥିପାଇଁ ଯେ ଖାଲି ପର ଚର୍ଚ୍ଚା କରୁଥିବୁ, ନିଜ କଥା କିଛି ବୁଝିବୁନି? ଏକଦମ ଚୁପ୍। ତେଣୁ ଏଠି ସାରେ ବଡ଼ ବଡ଼ ମହାପୁରୁଷ ବନଉଛନ୍ତି, ହରି ବୋଲ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଇ ଚଣ୍ଡାଳ କି କଥା ଇଏ? ଇଏ କି ଭାବ? ଏଗୁଡ଼ାକ ଚୋର ତସ୍କର ମାନଙ୍କର ଭାବ। କୌଣସି ଜଣେ ମୁନି ଋଷି କହିପାରିବେ ପୁରାଣରେ ଅଛି? ପୁରାଣ ଯୋଉଟାକୁ ଆମେ ଭାରତବର୍ଷ ମୁନି ଋଷି ମାନଙ୍କର ଦେଶ ବୋଲି ଆମେ କହୁଛେ, କୌଣସି ଗୋଟେ ମୁନି ଋଷି କହିପାରିବେ କୋଉ ମନ୍ଦିର ତୁଳେଇଛି? କୌଣସି ଗୋଟେ ମୁନି ଋଷି କହିପାରିବେ ଗୋଟେ କାଠ ପଥର ପାଖରେ ଯାଇକି ପ୍ରଣାମ କରିଛି?
ସେ ଏବେ ବା ମୋଡିଫାଏ ହେଇଗଲାଣି।
ତେଣୁ
ଏବେ ଯୋଉମାନେ ତାଙ୍କଠୁ ଜ୍ଞାନ, ମୁନି ଋଷିଙ୍କଠୁ ଆହୁରି ଯୋଉ ଜ୍ଞାନୀ, ସେ ଯୋଉ ସବୁ ଜନ୍ମ ହେଲେ, ସେସବୁ ମନ୍ଦିର କର, ଠାକୁର ପୂଜା କର, ତମର ମଙ୍ଗଳ ହବ, ତମର ଉନ୍ନତି ହବ। ଆଉ ସେ ତାଙ୍କଠୁ ଆଉ
ସାର୍, ସେଇଠି ମନ୍ଦିର କ'ଣ ଏ ଚଣ୍ଡାଳ ବୁଝିପାରିଲାନି। ଇଏ ଚଣ୍ଡାଳ ମାନବ ମନ୍ଦିର କ'ଣ ବୁଝିପାରିଲା ନାହିଁ। ମନର ଦିଲ ମନ୍ଦିର। ମନ୍ଦିର ଶବ୍ଦଟା ଗୋଟେ ହିନ୍ଦୁ ଶବ୍ଦରୁ ଆସିଛି, ମନ୍ଦିର। ମନର ଦିଲ ମନ୍ଦିର। ତେଣୁ ମନର ଦିଲ କୋଉଠି ଅଛି? ଏ ତ ଭିତରେ ଅଛି। ଆଉ ସେ ମନ୍ଦିର, କାଠ ପଥର ମନ୍ଦିର କ'ଣ ମିଳିବ ଆମକୁ?
ସେ ତାର କାଠ ମନ୍ଦିର ବୋଲି ସେ ତାର ସେଇଟା ବୁଝିଲା ଆଉ।
ବୁଝିହେଲା ଆଉ।
ମନ୍ଦିର।
ତାମାନେ ମଣିଷ ନଷ୍ଟସ୍ୟ କାନ୍ୟାଙ୍ଗତି। ବଡ଼ ବଡ଼ ଆଙ୍ଗୁଳି ହାତରେ ଅଛି, କିନ୍ତୁ ସେ କାଣି ଆଙ୍ଗୁଳିଟାକୁ ଭାବୁଛି ଏଟା ଶକ୍ତିବାନ। ତେଣୁ ସେଥିପାଇଁ ଭାବୁଛି ଯେ ମୁଁ ବୋଧେ ମନ୍ଦିରକୁ ଗଲେ ମତେ ସବୁ ମିଳିଯିବ, ଦୁଃଖ ସୁଖ ସବୁ ପଳେଇଯିବ।
ମୋର ସବୁ ଦୁଃଖ ଦୂର ହେଇଯିବ। ପଇସା ପତ୍ର ଗଲା ମୋର ସବୁ।
ଦୂର ହେଇଯିବ। କୋଟି କୋଟି ଟଙ୍କା ଇଏ ଚଣ୍ଡାଳ ମଣିଷ ଡୁଏଲ କାମ କରିକି, ଦି ନମ୍ବରୀ କାମ କରିକି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି।
ସେଠୁ
ଅନ୍ତକାଳେ ସବୁ ମନ୍ଦିର ନେଇ ଢାଳି ଦେଉଛନ୍ତି। ସେ ମନ୍ଦିରର ପଇସା ହବ କ'ଣ? ମନ୍ଦିରରେ ଯୋଉ ଜଗନ୍ନାଥ କି ବଳଦେବ ଅଛନ୍ତି କି ରାମକୃଷ୍ଣ ଅଛନ୍ତି, ଯେଉଁ ଦେବତା ଅଛନ୍ତି, ସେ ମନ୍ଦିର ତାଙ୍କ ଦେବତା ମାନଙ୍କର ପଇସା ଦରକାର କ'ଣ? ଦେବତା ମାନଙ୍କର ମନ୍ଦିର ଦରକାର କ'ଣ?
ସେ ତ ବିଶ୍ୱ ବ୍ରହ୍ମାଣ୍ଡଟା ତାଙ୍କର।
ତାଙ୍କର।
ଆଉ ପୁଣି ତାକୁ
ତେଣୁ ତମେ ଯେ ଲକ୍ଷେ ଟଙ୍କା କି କୋଟିଏ ଟଙ୍କା ଆଣି ଦାନ କଲ, କ'ଣ ସେ ଦାନ ମିଳିବ? ଦାନ ଦବା ଅର୍ଥ ହଉଛି ହେଟିକି, ମାନେ ମନ୍ଦିର ମାନଙ୍କୁ ଦାନ ଦବା ଅର୍ଥ ହଉଛି ଚୋର ଚଣ୍ଡାଳ ବୃତ୍ତିକୁ ବଢେଇବା। ମଣିଷ ଏମିତି ମଣିଷ ସମାଜରେ ଅଛନ୍ତି ଆମର, ଗଣ୍ଡେ ଦାନା ଖାଇତେ ପାଉନାହାନ୍ତି, ଗୋଟେ ବସ୍ତ୍ର ଖାଇବାକୁ ପାଉନାହାନ୍ତି, ଭଲ ମେଡିକାଲଟେ ନାହିଁ ତାଙ୍କୁ ସମସ୍ତେ ନେଇ ଟ୍ରିଟମେଣ୍ଟ କରାଯିବ। ଅନେକ ପାଗଳ ହେଇଯାଇଛନ୍ତି, ତାଙ୍କ କଥା କେହି ବୁଝିପାରିଲାନି। ଅନେକ ମଣିଷ ଦୁଃଖ ଦୁର୍ଦ୍ଦଶା ଭିତରେ ସଢୁଛନ୍ତି, ଉପବାସ ରହିକି ମରୁଛନ୍ତି, ରାସ୍ତାଘାଟରେ ଗଡୁଛନ୍ତି, ତାଙ୍କ କଥା କେହି ବୁଝିପାରିଲାନି।
ଉପବାସ ରହି ମରୁଛନ୍ତି, ସେଗୁଡା
ଇଏ ଚଣ୍ଡାଳ ନେଇକି ବଡ଼ ବଡ଼ ସେଠ ପେଣ୍ଠ ତିଆରି କରିବା ପାଇଁ ବଡ଼ ବଡ଼ ମନ୍ଦିର ମାନଙ୍କରେ ବଡ଼ ବଡ଼ ଟଙ୍କା ସବୁ ଦେଇହେଲେ। ଏମାନେ କ'ଣ ହବ? ତା ଦ୍ୱାରା କ'ଣ ପ୍ରଭୁ ସନ୍ତୁଷ୍ଟ ହେଇଯିବେ?
ସେ ତ ଭଗବାନ ସେଇଠି ଅଛନ୍ତି ମନ୍ଦିର, ସେ ସନ୍ତୁଷ୍ଟ। ମୁଁ ଲକ୍ଷେ ଟଙ୍କା ଦେଇକି ମୋ ଉପରେ ସନ୍ତୁଷ୍ଟ ହେବେନି?
ହେବେ ଆଉ। ତେଣୁ ଏଇଟା ହଉଛି ମଣିଷମାନଙ୍କର ନିମ୍ନ ଚିନ୍ତାଧାରା। ଆଜି ମଣିଷ ଯଦି ଦୁଃଖ ପାଉଥାଏ, କେବଳ ସେ ନିଜ ପାଇଁ।
ଏଇଭଳିଆ ଘଟଣା। ବହୁ ମାତ୍ରା ମଣିଷ ନିଜେ ବହୁ ମାତ୍ରାରେ ଦାୟୀ ଏ ସମାଜର ଅଧୋଗତି ପାଇଁ ବା ନିଜର ଦୁଃଖ ପାଇଁ। ପୁଣି ଆଉ ଏଇ ଯେ ସମାଜ ଯଦି ନଷ୍ଟ ହୁଏ, ସୃଷ୍ଟି
କେବଳ ମଣିଷ ପାଇଁ।
ସେଥିପାଇଁ ଗୋରୁ, ଗାଈ, ଛେଳି, ମେଣ୍ଢା।